ଆଜି ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି। ସବୁଠି ଉତ୍ସବର ପରିବେଶ। ଗାଁରୁ ସହର ସବୁଠି ରଙ୍ଗ ବେରଙ୍ଗର ଆଲୋକରେ ସଜା ହୋଇଥିବା ବେଳେ ଦୀପର ଆଲୋକରେ ଉଜ୍ଜ୍ୱଳ ଦିଶିବ ଅମାବାସ୍ୟାର ରାତିର ଅନ୍ଧାର। ଆଲୋକର ପର୍ବ ଦୀପାବଳି, ସାରା ଦେଶରେ ଏନେଇ ଉତ୍ସବର ମାହୋଲ। ଦୀପାବଳିକୁ ନେଇ ଅନେକ ପୌରାଣିକ ଲୋକକଥା ରହିଛି। ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କର ସ୍ୱାଗତ ପାଇଁ ଆଲୋକରେ ସଜେଇ ହୋଇଥିଲା ପୁରା ସହର। ସେହିପରି ଅନ୍ୟ ଏକ ପୌରାଣିକ କଥା ହେଉଛି, ମହାଦାନୀ ବଳିଙ୍କୁ ଭଗବାନ ବିଷ୍ଣୁ ତିନି ପାଦ ଦାନ ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ ଓ ଦ୍ୱିତୀୟ ପାଦରେ ସ୍ୱର୍ଗପୁରୀକୁ ନେବା ପରେ ତୃତୀୟ ପାଦରେ ବଳିଙ୍କ ମୁଣ୍ଡ ଉପରେ ରଖି ତାଙ୍କୁ ପାତାଳକୁ ପଠାଇଥିଲେ। ତେବେ ପ୍ରତିବର୍ଷ ଦିନଟିଏ ପାଇଁ ଏହି ଉତ୍ସବ ସମୟରେ ନିଜ ଲୋକମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି ବଳି, ସେଥିପାଇଁ ଅନୁରୋଧ ମଧ୍ୟ କରିଥିଲେ। ତେଣୁ ଏହି ଦିନ ତାଙ୍କ ଉପସ୍ଥିତିର ଖୁସିରେ ଲୋକମାନେ ଏହି ପର୍ବ ପାଳନ କରିଥାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେବେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେମିତି ଦେଖିବାକୁ ମିଳୁଛି କଟକରେ ଏହି ଆଲୋକର ପର୍ବ, କେମିତି ପାଳନ କରୁଛନ୍ତି ସମସ୍ତେ?
ଦେଖନ୍ତୁ ସ୍ୱସ୍ତିକା, ଆଲୋକର ପର୍ବ ଦୀପାବଳିକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ଯଦିଓ ରହିଛି, ହେଲେ ଯେଉଁ ବାଣ ବ୍ୟବସାୟ ରହିଛି ସେ ବାଣ ବ୍ୟବସାୟ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମାନ୍ଦା ପଡ଼ିଛି। ବର୍ତ୍ତମାନ ଆମେ ଅଛୁ କଟକ ପୁରୀଘାଟ ସ୍ଥିତ ଦେବୀଗଡ଼ା ବାଣ ଭଣ୍ଡାରରେ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ବାଣ ଦୋକାନ, ସବୁ ବାଣ ଦୋକାନରେ ସେମିତି ଖଚାଖଚ ଭିଡ଼ ନାହିଁ, କେଉଁଠାରେ ଭିଡ଼ ତ କେଉଁଠାରେ ଫାଙ୍କା ମଧ୍ୟ ରହିଛି। ତେବେ ଯାହା ବାଣ ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଲୋକମାନେ ଆଜିକାଲି ଶବ୍ଦକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ବରଂ ଆଲୋକ ସୁଦ୍ଧା ଗୁରୁତ୍ୱ ଦେଉଛନ୍ତି। ତେଣୁ ଲାଇଟ୍ କୁହନ୍ତୁ, ଯେଉଁ ବଜାରକୁ ଭିନ୍ନ ଭିନ୍ନ ଲାଇଟ୍ ଆସିଛି, ଲାଇଟ୍ ଦୀପ ଏସବୁ ଲୋକ କିଣିକି ବେଶୀ ନେଉଛନ୍ତି। ବାଣ କିଣାରେ ଲୋକମାନେ ବେଶୀ ଆଗ୍ରହ ଦେଖାଉନାହାନ୍ତି। ତେବେ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଯେଉଁମାନେ ବାଣ ଫୁଟାଇବା ଜିଦ୍ ଧରୁଛନ୍ତି, ତାଙ୍କ ପାଇଁ ଯାହା ଖାଲି କିଣାକିଣି ଚାଲିଛି। ତେବେ ସିଧାସଳଖ ବ୍ୟବସାୟୀଙ୍କ ପାଖକୁ ଯିବା, ଯେଉଁ ଏ ବର୍ଷ ତାଙ୍କର ବାଣ ବ୍ୟବସାୟ ସେତେ ଭଲ ହୋଇନାହିଁ ବୋଲି ସେ କହୁଛନ୍ତି। ତେବେ କ'ଣ କେଉଁ କେଉଁ ବାଣ ମୁଖ୍ୟତଃ ଡିମାଣ୍ଡରେ ରହୁଛି ଏବଂ ରେଟ୍ କେମିତି ରହିଛି ଏବଂ ବାଣ ବ୍ୟବସାୟ ଏ ବର୍ଷ ଭଲ ରହିଛି ନା ନାଇଁ ଟିକେ ମାନ୍ଦା ରହିଛି?
ପ୍ରଥମତଃ ତ ଆମେ ହେଲା ବର୍ଷା ପାଇଁ ଆମେ ବହୁତ ବିପଦ ପଡ଼ିଛୁ। ଟୋଟାଲି ବାଣର କିଛି ଆମେ କିଛି ଗାଣ୍ଡି ଟୋଟାଲି ହିଁ ପାଉନୁ। ତ ଏବେ ଏତେ ଅସୁବିଧା ଚାଲିଛି, ଆମେ ହୋଲସେଲ୍ ରେଟ୍ରେ ବି ଦେବାକୁ ବାଉଣ୍ଡ ହେଉଛି। ତ ଯାହା ବି ହେଲେ ଆମେ ହୋଲସେଲ୍ ରେଟ୍ ମାଲ ଉଠେଇଛୁ, ତାଙ୍କୁ ପଇସା ଦେବାକୁ ପଡ଼ୁଛି। ତ ଯାହା ବି ହେଲେ ଆମେ ହୋଲସେଲ୍ ରେଟ୍ରେ ବାଣ ରେଟ୍ରୁ ବି ତାଠୁ କମ୍ରେ ଆମେ ଦେଉଛୁ। ତ ସେଥିରେ ବି ଲୋକ ଏଠି କେହି ନାହାନ୍ତି।
ସ୍ୱସ୍ତିକା, ଶୁଣୁଥିଲେ ବାଣ ଦୋକାନୀମାନଙ୍କର ସମସ୍ୟା ମଧ୍ୟ ସେ କହୁଥିଲେ, ଯେହେତୁ ଇଏ ଏକ ସିଜିନ୍ ବେପାର, ତେଣୁ ଯଦି ଏ ବାଣ ରହିଯାଉଛି ପୁଣି ୟାକୁ ବିକିବା କଷ୍ଟକର ହେଇଯିବ। ତେଣୁ ବର୍ତ୍ତମାନ ଯାହା ମୂଲ୍ୟ ରହିଥିଲା ପୂର୍ବ ମୂଲ୍ୟ, ତାଠୁ ମଧ୍ୟ କମ୍ରେ ବର୍ତ୍ତମାନ ସେମାନେ ଦେବାକୁ ରାଜି ହେଲେଣି, ଯାହାଦ୍ୱାରା ତାଙ୍କ ବିକ୍ରି ବଢ଼ିବ। ତେବେ ଆଉ ଗୋଟେ ବଡ଼ କଥା ହେଉଛି କ'ଣ କି ଏ ବର୍ଷ ଯେଉଁ ବାଣ ଗୁଡ଼ିକ ଆସିଛି, ଯେହେତୁ 2-3 ଦିନ ଧରି ବେପାର ହୁଏ, ହେଲେ 2 ଦିନ ଯେଉଁ ଲଗାଣ ବର୍ଷା ହେଲା, ଆଉ ମାତ୍ର ଗୋଟିଏ ଦିନ ହାତରେ ହେଲା ବ୍ୟବସାୟୀଙ୍କ ହାତରେ, ସେମାନେ ବାଣ କିଣିବେ। ତେବେ ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି ଛୋଟ ଛୋଟ ପିଲାମାନେ, ଆମେ ତାଙ୍କଠୁ ବୁଝିବା। ବାଣ କିଣିବାକୁ ଆସିଛ, କେଉଁ କେଉଁ ବାଣ କିଣିବ?
ସେମିତି ସବୁ ବାଣ।
ତଥାପି ମାନେ ବେଶୀ ବମ୍ କିଣିବ ନା ନାଇଁ ଝୁରଝୁରି କିଣିବ?
ଝୁରଝୁରି।
ସାର୍, ପିଲାମାନେ ଯେତେବେଳେ ବାଣ ଫୁଟାଉଛନ୍ତି ତାଙ୍କୁ କ'ଣ ମାନେ ପାଖରେ ଆପଣମାନେ ରହୁଛନ୍ତି ନା ନାଇଁ?
ନା, ପାଖରେ ରହୁଛୁ ଆଜ୍ଞା।
ପାଖରେ ରହୁଛନ୍ତି।
ପାଖରେ ନା, ଆମେ ଫୁଲଝରି ଏଇ ସବୁ ହାତ ନା ଆବାଜ ନାହିଁ, ଛୋଟ ଛୋଟ ବାଣ ସବୁ, ମୁଁ ବଡ଼ ବାଣ ନିଏନି।
କୋଉ କୋଉ ବାଣ ବେଶୀ ପିଲାମାନଙ୍କୁ କିଣିକି ଦଉଛନ୍ତି? ତେଣୁ ଘରେ ଛୋଟ ପିଲାମାନେ ହିଁ କେବଳ ଜିଦ୍ କଲାଠୁ ସେମାନେ ବାଣ କିଣିବାକୁ ଆସୁଛନ୍ତି ଏବଂ ମୁଖ୍ୟତଃ ଯେଉଁମାନେ ଗୁରୁଜନ ରହିଛନ୍ତି, ବରିଷ୍ଠ ଲୋକ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କି ବେଶୀ ଶବ୍ଦ କରୁଥିବା ବାଣ ସେମାନେ ପିଲାଙ୍କୁ କିଣିକି ଦେବେନି, ବରଂ ଯେଉଁ ଆଲୋକ ସଜା ରହୁଥିବ କିମ୍ବା ଯେଉଁଥିରେ ଆଲୋକ ବେଶୀ ବାହାରୁଥିବ ସେଇ ସବୁ ବାଣ କିଣାଯାଉଛି। ତେବେ ଆପଣ ଦେଖିପାରୁଛନ୍ତି କିଛି ବାଣ ଦୋକାନରେ ଭିଡ଼ ମଧ୍ୟ ରହୁଛି, ଲୋକମାନେ ମଧ୍ୟ ଆସୁଛନ୍ତି। ତେବେ ଆଉ ଗୋଟେ କଥା ମଧ୍ୟ କହିବା କି ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି ସେମାନେ ମଧ୍ୟ ବାଣର ରେଟ୍ ବୁଝୁଛନ୍ତି ଏବଂ ବଜାରରେ ଯାହା ସ୍ୱସ୍ତିକା ମୁଁ କହୁଥିଲି, ବଜାରରେ ମୁଖ୍ୟତଃ ଡିମାଣ୍ଡରେ ରହିଛି ଆପଣଙ୍କ ଆକାଶବତୀ ଡିମାଣ୍ଡରେ ରହିଛି, ଆପଣଙ୍କର ଧବଧବି ଡିମାଣ୍ଡ ରହିଛି, ଝୁରଝୁରି ଡିମାଣ୍ଡ ରହିଛି, ତାଳ ଫଟକାର ଆଉ ଆଗ ଭଳି ଆଉ ସେତେ ଡିମାଣ୍ଡ ନାହିଁ ଏବଂ ଚାଇନା ଯଦିଓ ବ୍ୟାନ୍ ରହିଛି, ତେବେ କିଛି ଦୋକାନରେ ଚାଇନା ମଧ୍ୟ ମିଳୁଛି। ତେବେ ଏସବୁର ଦାମ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ସାମାନ୍ୟ ଉଚ୍ଚା ରହିଛି, ହେଲେ ତାପରେ ମଧ୍ୟ ବିକିବା ମୁସ୍କିଲ ହେଉଛି। କାହିଁକିନା ବଡ଼ କଥା ହେଉଛି ଯେହେତୁ ହାତରେ ଆଉ ସମୟ ନାହିଁ, ସନ୍ଧ୍ୟା ହେଇଗଲା ପରେ ଲୋକମାନେ ବାଣ ଫୁଟାରେ ବ୍ୟସ୍ତ ରହିବେ। ତେଣୁ ଯଦି ଯାହା ରହିଛି ବ୍ୟବସାୟୀମାନଙ୍କର ଯାହା ଲକ୍ଷ୍ୟ ରହିଛି, ଯଦି ସେତିକି ନ ବିକି ପାରିବେ ନିହାତି ରୂପେ ସେମାନେ ଘାଟା ଖାଇବେ। ଏବଂ ଏଇ ଯେଉଁ ବାଣ ଭଣ୍ଡାର ଆପଣ ଦେଖୁଛନ୍ତି, କମିଶନର ପୋଲିସ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମାନିକି ମଧ୍ୟ ଲୋକମାନେ ବାଣ ଫୁଟାଇବେ ବୋଲି ଯାହା କହିଛନ୍ତି। ଏବଂ ଏଇ ଯେଉଁ ଦେବୀଗଡ଼ ରହିଛି ପାଖାପାଖି 30ଟିରୁ ଅଧିକ ଦୋକାନ ରହିଛି ଏବଂ ସେମାନେ ସୁରକ୍ଷାକୁ ଦୃଷ୍ଟିରେ ରଖି କାଳେ କୌଣସି ଅଗ୍ନିକାଣ୍ଡ ଘଟିବ, ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଣି ବାଲ୍ଟି କୁହନ୍ତୁ, ବାଲି ବସ୍ତା କୁହନ୍ତୁ, ଏସବୁ ମଧ୍ୟ ରଖିଛନ୍ତି ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆଉ କିଛି ଗ୍ରାହକଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା ବାଣ ବ୍ୟବସାୟ ଏ ବର୍ଷ କେମିତି ରହିଛି। ସାର୍, କ'ଣ କ'ଣ କିଣିବାକୁ ଆସିଛନ୍ତି?
ଚକ୍ରି କିଣିବାକୁ ଆଣିଛୁ, ଝରଝରି କିଣିବାକୁ ଆଣିଛୁ, ଆଉ ତାଳ ଫୋଟକା, ସୁତୁଲି ବମ୍ ସବୁ କିଣିବାକୁ।
ସାର୍, ଜୋର ଆବାଜକୁ ମନା କରାହେଉଛି, ତାପରେ ବି ସୁତୁଲି ବୋମା, ତାଳ ଫୁଟୁକା କିଣିବା କ'ଣ ଆଗ୍ରହ?
ମାନେ ବଡ଼ମାନେ ଟିକେ ଫୁଟେଇବୁ, ଛୁଆମାନଙ୍କୁ ସବୁ ଝୁରଝୁରି ଫୁଟେଇ ଦଇ ଫୁଟେଇବା ପାଇଁ। ଆଉ
ପିଲାମାନେ ସନ୍ଧ୍ୟାବେଳେ ବାଣ ଫୁଟେଇବେ, ଘରେ ଆଉ କ'ଣ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି? ତାଙ୍କ ପାଖରେ ରହିବେ ନା ଫାଷ୍ଟ ଏଡ୍ କିଛି ମାନେ ପାଖରେ ରଖିବେ କି ନାହିଁ, ଏସବୁ ବ୍ୟବସ୍ଥା କିଛି କରିଛନ୍ତି ସୁରକ୍ଷିତ ପାଇଁ?
ଚଉରା ପାଖରେ ବୋଇତ ବନ୍ଦାଣ ହେବ, ମିଠେଇ ଭୋଗ ହେବ, ଚକୋଲେଟ୍ ବଣ୍ଟା ହେବ, ମିଠା ଭୋଗ ହେବ। ତାପରେ ଆମେ ସମସ୍ତେ ମିଶିକି ଏକାଠି ଦୀପ ଜଳେଇବୁ, ବାଣ ଫୁଟେଇବୁ, ଦୀପାବଳିକୁ ପୁରା ଉତ୍ସାହିତ ସହିତ କରିବୁ।
ଆଚ୍ଛା, ବାଣ ରେଟ୍ କେମିତି କ'ଣ ରହିଛି? କିଣାକିଣି କଲାବେଳେ କ'ଣ ଦେଖୁଛନ୍ତି, ଉଚ୍ଚା ରହିଛି?
ବାଣ ରେଟ୍ ଚଳିବ, ଟିକେ ଠିକ୍ ଠାକ୍, ଟିକେ ଅଧିକା ଲାଗୁଛି, କିନ୍ତୁ ତଥାପି ଭଗବାନଙ୍କ ଦୟାରୁ ବର୍ଷା ଛାଡ଼ିଯିବାରୁ ବାଣବାଲା ବି ଟିକେ ବେପାର କଲେ, ତେବେ ଆମେ ବି ଟିକେ ଖୁସି। ଆଉ ସମସ୍ତେ ଦୀପାବଳିଟା ଖୁସିରେ ମନାନ୍ତୁ। ଆପଣଙ୍କୁ ବି ଦୀପାବଳିର ଅଧିକ ଅଧିକ ଅଭିନନ୍ଦନ।
ସ୍ୱସ୍ତିକା, ସିଧାସଳଖ ଶୁଣୁଥିଲେ ଯେ ବାଣ ଯେଉଁମାନେ କିଣିବାକୁ ଆସିଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ବାଣ ରେଟ୍ ଯଦିଓ ସେମାନେ ଉଚ୍ଚା ରହିଛି, ତେବେ ବଡ଼ କଥା ହେଉଛି ସମସ୍ତଙ୍କ ମୁଣ୍ଡରେ ସେ ଗୋଟେ ଚିନ୍ତା ରହୁଛି କି ଯେଉଁ 2 ଦିନ ଧରି ଲଗାଣ ବର୍ଷା ହୋଇଥିଲା, ସେ ବର୍ଷା ଭୟ ଏବେ ବି ଲୋକଙ୍କ ଭିତରେ ଅଛି। ତେଣୁ ବର୍ଷା ସାମାନ୍ୟ ଛାଡ଼ିଛି, ପାଗ ମଧ୍ୟ ଖୋଲିଛି, ତେଣୁ ବାଣ ସମସ୍ତେ କିଣୁଛନ୍ତି ଏବଂ ସୁରକ୍ଷିତ ଭାବେ କିଭଳି ଦୀପାବଳି ସେମାନଙ୍କର କଟିବ ସେଥିନେଇ ସମସ୍ତେ ଯତ୍ନବାନ ଅଛନ୍ତି। ଘରର ଛୋଟ ଛୋଟ ପିଲାମାନେ ଯେତେବେଳେ ବାଣ ଫୁଟାଇବେ ସେମାନେ ପାଖରେ ଉପସ୍ଥିତ ରହିବେ। ତେବେ କିଛି ବଡ଼ ଲୋକ ଏଭଳି ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଶବ୍ଦ ଏବେ ବି ସେ ପସନ୍ଦ ରହିଛି, ତେଣୁ ସେମାନେ ବଜାରରୁ ସେ ଚାଇନା କୁହନ୍ତୁ କିମ୍ବା ସୁତୁଲି ବମ୍ କୁହନ୍ତୁ ଏସବୁ ମଧ୍ୟ କିଣୁଛନ୍ତି। ତେବେ ଏହାରି ଭିତରେ ବାଣ ବ୍ୟବସାୟ କିନ୍ତୁ ଆଗ ଭଳି ଆଉ ନାହିଁ, ବାଣ ବ୍ୟବସାୟ ମାନ୍ଦା ପଡ଼ିଛି। ମୁଁ ଯେମିତି କହୁଥିଲି କି ଆଲୋକ ସଜ୍ଜାରେ ଲୋକଙ୍କର ବେଶୀ ମାନେ ବେଶୀ ଆଗ୍ରହ ରହୁଛି, ତେଣୁ ଲୋକ ଆଲୋକ ସଜ୍ଜାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯିବା ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ, ଜାଣିବା ଏ ବର୍ଷ କେଉଁ କେଉଁ ବାଣ ମୁଖ୍ୟତଃ ଡିମାଣ୍ଡ ରହୁଛି, କେଉଁ କେଉଁ ବାଣ ଏ ବର୍ଷ ଡିମାଣ୍ଡ?
ଫୁଲଝରି, ଅନାର, ତାଳ ଫୁଟକା ଆଉ ଚକିରି।
କେତେ କ'ଣ ସବୁ ରେଟ୍ ରହିଛି ସେଗୁଡ଼ାକ?
ମିଡ଼ିୟମ୍ ରେଟ୍ ବି ଅଛି, ଷ୍ଟାଣ୍ଡାର୍ଡ଼ର 10% ଏ ବର୍ଷ ବଢ଼ିଯାଇଛି। ଆଉ ଲୋକାଲ୍ ମାଲ କିଛି ମିଶାମିଶି କରି କଷ୍ଟମର ନେଉଛନ୍ତି। ଆଉ କ'ଣ।
ପ୍ରତିବର୍ଷ ଆପଣମାନେ ଦୋକାନ କରୁଛନ୍ତି, ସେଇ ରେଟ୍ରେ ସେଇ ରେଞ୍ଜରେ ଏ ବର୍ଷ ବିକ୍ରି ହେଉଛି ଯେମିତି ବିକ୍ରି ହେଉଥିଲା ପ୍ରତିବର୍ଷ?
ଏ ବର୍ଷ ବହୁତ କମିଯାଇଛି ବେପାର, ସବୁ ଦୋକାନରେ ମାଲ ରହିଯାଇଛି। ଆଉ ବହୁତ ମାନେ ଆମେ ଦୋକାନୀମାନେ ବହୁତ ଚିନ୍ତାରେ ବି ପଡ଼ିଯାଇଛୁ ଯେ କ'ଣ କରିବା କ'ଣ ନାହିଁ, ସେଇ ହିସାବରେ ଯାହା ଚାଲିଛି।
ପ୍ରତିବର୍ଷ ଭଳି ବିକ୍ରି ନାହିଁ, କାହିଁକିନା ଗୋଟିଏ ଦିନ ମାତ୍ର ହାତରେ ସମୟ ମିଳିଛି ଏ ବାଣ ବ୍ୟବସାୟୀମାନଙ୍କୁ ବିକିବା ପାଇଁ। ବିଭିନ୍ନ ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି ବାଣ ବିକ୍ରି କରିବା ପାଇଁ ବିଭିନ୍ନ ଖୋଲା ସ୍ଥାନରେ, ହେଲେ ତାପରେ ମଧ୍ୟ ବାଣ ବିକ୍ରି ହୋଇପାରୁନି, କାହିଁକିନା ଲୋକ ଆଲୋକ ସଜ୍ଜା ଗୁରୁତ୍ୱ ଦେଉଛନ୍ତି, ବାଣ ମଧ୍ୟ କିଣିବାକୁ ଆସୁନାହାନ୍ତି, କାହିଁକିନା ବର୍ଷାର ଭୟ ରହୁଛି। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ବା ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ଦେଖିପାରୁଥିଲୁ, ଯେତେବେଳେ ଗ୍ରାହକମାନେ ବେଶ ଉତ୍ସାହର ସହ ବାଣ କିଣିବାକୁ ପହଞ୍ଚୁଛନ୍ତି, କିନ୍ତୁ ବିଗତ ବର୍ଷ ଭଳି ଚଳିତ ବର୍ଷ ସେତେଟା ବ୍ୟବସାୟ ହେଉନାହିଁ ବୋଲି ପ୍ରତିକ୍ରିୟା ରଖୁଛନ୍ତି ବାଣ ଦୋକାନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।